ଲୋ, ଏତେ ଲୋଭ କରିଥିଲେ, ମୋ ଛୁଆକୁ ଚାପୁଡ଼େ କେବେ ମାରି ନଥିଲେ। ମୁଁ ଆଇଲେ କହିବେ, ଭେଣ୍ଡା ଛୁଆକୁ କେତେ କହୁଛୁ? ମୁଁ କହିବିନି, ତୁ ମା ହେଇ କଥା ମୋ ଛୁଆ କହିବେ। ମୋ ଧନର କେତେ ବୁଦ୍ଧି ଲୋ, ମୋ ଯାଉ ମୋର। ମୁଁ ମରି ଯାଇଥିଲେ ମୋ ଛୁଆକୁ ଭଲରେ ରଖିଥାନ୍ତେ ଲୋ। ମୁଁ ବଞ୍ଚି ରହିବି ଯେ କଣ କରିବି? ମୋ ଧନ ମୋର। ମୋ ଧନ ଏଡ଼େ ବେଗିଆ କେମିତି ଦେଲେ ଲୋ ମୋ ଧନ? ମୁଁ କହୁ କରି ଦିନ କାଟି ଦେହ ବୁଡ଼େଇବି ଜଟିଆ ଧନ। ରାତିରେ ହୋଇଥିଲେ ଯାଇକି ଏଠି ଘରେ ଖାଇବି।
ନାଁଟା?
ରୀତା ଲେଙ୍କା।
ହଁ, କ'ଣ ଲାଗିବେ ତାଙ୍କର?
ସେ ସ୍ତ୍ରୀ ହେବି।
ହଁ, କ'ଣ କେମିତି ଘଟଣା ହେଲା? କିଏ ମାରିଲା, କ'ଣ ଜଣା?
ନାଇଁ ସାର୍, ଆମେ ତ ଏଠି ରହିଲୁ, ଘର ଏଠି ଆସି ଫାର୍ମ ହାଉସ୍ରେ ଯାଇ ରହିଥିଲେ। ରାତି 4ଟା 55ରେ ବଡ଼ ଦେଢ଼ଶୁର ଫୋନ୍ କଲେ ପୁଅଟିକି, ଆଉ ତୋ ବାପା ସିରିୟସ୍, ଆଉ ଆସ ନେବା ମେଡ଼ିକାଲ। ମୁଁ କହିଲି ତାଙ୍କ ଦେହ ତ ଭଲ ଥିଲା, କେମିତି ମେଡ଼ିକାଲ କହୁଛନ୍ତି? ଆମେ ଗାଡ଼ି ଧରିକି ମା ପୁଅ ଗଲାବେଳକୁ ଏମିତି ଗୁଳି ମାଡ଼ ହେଇଯାଇଛି, ସେ ଧରିକିରି ବସିଛନ୍ତି ତାକୁ ଛାତିରେ ପକେଇକି ଆଉ।
ବଡ଼ ଦେଢ଼ଶୁର କେମିତି ଖବର ପାଇଲେ?
ସେ ଯେଉଁ ଗୁଳି ଶୁଭିଲା, ସେ ଗଲେ ଖୋଜିବାକୁ, କହିଲେ କାହିଁ ଆସିନାହାନ୍ତି ବୋଲି। ସେ ଘରେ ଶୋଇଥିଲେ, ଯେଉଁ ନାଇଟି ପଇଲା କି କ'ଣ, ସିଏ ବାହାରକୁ ବାହାରିକିରି ଗଲେ, କିଏ ଗୁଳି ମାରି ଦେଇଛି। ସେ କହିଲେ କ'ଣ ଫୁଟିଲା, ମୋ ଭାଇଟା କାହିଁ ଆଇଲାନି? ଗଲାବେଳକୁ ଏମିତି ଅବସ୍ଥା, କେହି ଲୋକ ନାହାନ୍ତି ଏଠି।
ଘରଠୁ ଫାର୍ମ ହାଉସ୍ କେତେ ବାଟ?
ଏଇଟା ତ 4-5 କିଲୋମିଟର ହେବ କି କ'ଣ।
ତାହେଲେ ଗୁଳି ଶବ୍ଦ କେମିତି ଶୁଣିଲେ ସେ?
ସିଏ ସେଠାରେ ଫାର୍ମ ଭିତରେ ଦେଢ଼ଶୁରକୁ ସିଏ 2 ଜଣ ରହୁଥିଲେ। ସେ ଫାର୍ମ ଭିତରେ ଘର ଅଛି ଯେ ସେଇଠି ସିଏ ଶୋଇଥିଲେ।
ଆଚ୍ଛା, ତାଙ୍କର କାହା ସାଙ୍ଗେ ଶତ୍ରୁତା ଅଛି?
ନାଇଁ ଆଜ୍ଞା, କାହା କଥା ମୁଁ ଜାଣିନି।
କିଏ ଗୁଳି କରିଥାଇପାରନ୍ତି ବୋଲି କିଛି ସନ୍ଦେହ କରୁଛନ୍ତି କାହାକୁ ନା ନାହିଁ?
ନାଇଁ, ମୁଁ କିଛି ତ କହିପାରିବିନି ଏବେ।
ଆଚ୍ଛା।